ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ।
ଅଭିନେତ୍ରୀ ଏଲିନା ସାମନ୍ତରାୟ ନଜର ଆସିବେ ନୂଆ ଅନ୍ଦାଜରେ। ଅପକମିଂ ଫିଲ୍ମ ଚ୍ୟାଲେଞ୍ଜ ଜରିଆରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବେ ଏଲିନା। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସାଇ କିରଣ ମଙ୍ଗରାଜ। ଏଲିନାଙ୍କ ସହ ଅର୍ଦ୍ଧେନ୍ଦୁଙ୍କର ଯୋଡ଼ି ଜମିବ ଏଥିରେ।
ମନମିତ ରେ, ଓ ମନମିତ ରେ, ତୁ ମୋର ମିଠା ସରଗମ ନୂଆ ଗୀତ ରେ। ମୋ ପ୍ରେମକୁ ଲେଖିଦେଲି ଯେବେ ତୋ ନାଁରେ, ତୋ ଆଖିରେ ପଢ଼ିଦେଲି ତୁ ମୋର ପ୍ରୀତ ରେ।
ଦଶହରା 2025ରେ ରିଲିଜ୍ ହେବ ଏହି ସିନେମାଟି। ତେବେ ପୂର୍ବରୁ ନାୟିକା ଭିନ୍ନ ଭିନ୍ନ ଚରିତ୍ରରେ ନଜର ଆସିଛନ୍ତି। ଲଭ୍ ଷ୍ଟେସନରେ ନାୟିକାଙ୍କର ଚୁଲବୁଲି ରାନୀ ଚରିତ୍ରକୁ ମିଳିଥିଲା ଦର୍ଶକଙ୍କର ଭଲ ପାଇବା।
ମୋ ନାଁ ରାନୀ, ଟଙ୍କା ପଇସାରେ ଭୁଲ ହୁଏନି। ଦିଅ ଦିଅ, ମୋ ନଡ଼ିଆରେ 20 ଟଙ୍କା ଦିଅ। ଆଜି ହାବୁଡ଼େ ପଡ଼ିଛୁ ମାନେ ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ଏ ରହମ, ବହୁତ କହୁଛୁ ତୁ। ରାଣୀ ହ କାଣୀ ହ, ମୋର କଣ ଗଲା ବେ? ଆଉ ଶୁଣୁ, ମୋର କିଛି ଇଣ୍ଟରେଷ୍ଟ ନାହିଁ ଯେ ତୋ ଭଳିଆ ଗୋଟେ ଉଗ୍ର ଚଣ୍ଡୀ ଝିଅ ମତେ ଜାବୁଡିକି ଧରୁ। ଧ ଧ ତ ଟଙ୍କା ଧ, ଚାଲ ଫୁଟ, ଚଣ୍ଡୀ କୋଉଠିକାର।
ଏ ଚଣ୍ଡୀ କାହାକୁ କହୁଛୁ? ହଁ।
ଏ, ଏ,
ଇଡିୟଟ କୋଉଠିକାର।
ଏ।
ଏ ମନର ଭାବନା ସେ, ଏ ପ୍ରେମର ପ୍ରେରଣା ସେ, କହି ମତେ ଯାଏ ରେ ହାଇ ଯାଏ ରେ।
ସେହିପରି ପାପ ସିନେମାରେ ପାପୀକୁ ନିପାତ କରିବା ପାଇଁ ସିରିୟସ୍ ଭୂମିକାରେ ଏଲିନା ଆସିଥିଲେ ନଜର। ଆଉ ନାୟିକାଙ୍କର ପ୍ରତିଟି ଚରିତ୍ର ସାଉଁଟିଛି ଦର୍ଶକଙ୍କର ଭଲ ପାଇବା।
ଯାହା